ବଡ଼ ମେଡିକାଲ ପାଇଁ ବଡ଼ ଘୋଷଣା। ବିଶ୍ୱସ୍ତରୀୟ ହେବ କଟକ ବଡ଼ ମେଡିକାଲ। ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍ ହସ୍ପିଟାଲ। ଏଥିପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ବଡ଼ ମେଡିକାଲରେ ଶଯ୍ୟା ସଂଖ୍ୟା 3000କୁ ବୃଦ୍ଧି କରାଯିବ। ଦେଶର ଶ୍ରେଷ୍ଠ 14ଟି ମେଡିକାଲ ଭିତରେ ଥିବା କଟକ ବଡ଼ ମେଡିକାଲକୁ ଦେଶର ଶ୍ରେଷ୍ଠ 3ଟି ମେଡିକାଲ ଭିତରେ ରଖାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତିଷ୍ଠିତ ବଡ଼ ବଡ଼ ମେଡିକାଲରୁ କଟକକୁ ଆସିବେ ବିଶେଷଜ୍ଞ ଡାକ୍ତର। ଲୋକଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ମିଳିବ। ଏସ୍ସିବି କର୍ତ୍ତୃପକ୍ଷ ଓ ଛାତ୍ର ପ୍ରତିନିଧିଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ ସୁଲଭ ଓ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ଡାକ୍ତର ଏବଂ ଛାତ୍ରମାନଙ୍କର ରହିବା ଏବଂ ମନୋରଞ୍ଜନ ପାଇଁ ସୃଷ୍ଟି ହେବ ଉତ୍ତମ ପରିବେଶ। ଏକାଧିକ ବହୁତଳ ବିଶିଷ୍ଟ କୋଠା ନିର୍ମାଣ କରାଯାଇ ସେଠାରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇଁ ବ୍ୟବସ୍ଥା କରାଯିବ। ଏସ୍ସିବିକୁ ଯିବାକୁ ଥିବା ରାସ୍ତାର ପ୍ରଶସ୍ତୀକରଣ କରାଯିବ। ଓଡ଼ିଶା ବାହାରେ ରହୁଥିବା ଡାକ୍ତରମାନେ କିଭଳି ଏଠାକୁ ଆସିବା ପାଇଁ ଆଗ୍ରହୀ ହେବେ, ସେଭଳି ସୁବିଧା ମଧ୍ୟ କରାଯିବ। ବୁଧବାର ସନ୍ଧ୍ୟାରେ ଲୋକସେବା ଭବନରେ କଟକ ବଡ଼ ଡାକ୍ତରଖାନାର ଅଧୀକ୍ଷକ, ପ୍ରଫେସର ଏବଂ ଡାକ୍ତରୀ ଛାତ୍ର ପ୍ରତିନିଧିଙ୍କ ସହ ଆଲୋଚନା ପରେ ଏସବୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନେଇକି କଟକ ବଡ଼ ମେଡିକାଲ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ପ୍ୟାକେଜ ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ କଟକ ବଡ଼ ମେଡିକାଲକୁ ତିନୋଟି ବଡ଼ ମେଡିକାଲର ଅନ୍ତର୍ଭୁକ୍ତ କରାଯିବ ଏବଂ ଯାହା ସୁବିଧା ସୁଯୋଗ ଉପଲବ୍ଧ କରାଯିବ, ତାକୁ ନେଇକି ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ରୋଗୀଙ୍କ ପ୍ରତିକ୍ରିୟା ତ ନିହାତି ନେବା। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ 1000 କୋଟି ଟଙ୍କାର କହିବା ଯେ ନିବେଶ କରିବାକୁ ଯାଉଛନ୍ତି, କାହିଁକି ରାଜ୍ୟ ସରକାର ନିଷ୍ପତ୍ତି ନେଲେ ତାର ଚିତ୍ର ଆପଣ ମୁଁ ଦେଖିବାକୁ ଚାହିଁବି। ଏସ୍ସିବି ମେଡ଼ିକାଲରେ ଦିନକୁ ଦିନ, ବର୍ଷକୁ ବର୍ଷ ଭିଡ଼ ବେଶ ବୃଦ୍ଧି ପାଉଛି। ଇଏ ହେଉଛି ବର୍ତ୍ତମାନ ଓପିଡ଼ିର ଟିକେଟ୍ କାଉଣ୍ଟରର ଦୃଶ୍ୟ। 8ଟି କାଉଣ୍ଟର ସ୍ନିଗ୍ଧା କରାଯାଇଛି, ଏପଟେ ସାମ୍ନା ପଟେ 4ଟି ଏବଂ ପଛପଟେ 4ଟି। ସକାଳ 9ଟା ବେଳେ, ଠିକ୍ 9ଟା ବେଳେ ଆଉଟଡୋର୍ ଖୋଲିଛି ଏବଂ ବର୍ତ୍ତମାନ ଅଧଘଣ୍ଟା ମଧ୍ୟରେ ଭିଡ଼ ଦେଖନ୍ତୁ। ଆଜି ଯେହେତୁ ଗୁରୁବାର ରହିଛି, ଡାକ୍ତର ବିଦ୍ୟୁତ ଦାସଙ୍କର ଆଜି ମଧ୍ୟ ବାରି ରହିଛି, ତେଣୁ ଗୁରୁବାର ଏବଂ ତାଙ୍କର ବାରି ମଧ୍ୟ ସୋମବାର ଥାଏ। ଏଇ 2 ଦିନ ବହୁତ ଭିଡ଼ ରୁହେ। ଏବେ କେବଳ ଖୋଲିଲା, ଆଗକୁ ଭିଡ଼ ବେଶ ବଢ଼ିବ ଏବଂ ଏଇ ଭିଡ଼ ହିଁ ଆପଣଙ୍କୁ ଅନୁମାନ କରିପାରୁଥିବେ, ଯେଉଁଥିପାଇଁ କି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। ରୋଗୀମାନଙ୍କୁ କିଭଳି ଭାବରେ ଏତେ ସଂଖ୍ୟକ ରୋଗୀଙ୍କୁ ସଠିକ୍ ଚିକିତ୍ସା ଦିଆଯିବ, ସେ ନେଇକି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। କିଛି ରୋଗୀଙ୍କ ପ୍ରତିକ୍ରିୟା ନେବା। ଭାଇନା, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଘୋଷଣା କଲେ 1000 କୋଟି ଟଙ୍କା ଦିଆଯିବ, ବିଭିନ୍ନ ଧରଣର ବିକାଶ କରାଯିବ, ୟା ଦ୍ୱାରା ରୋଗୀମାନେ କେତେ ଉପକୃତ ହେବେ ଏବଂ ଏବେ ଯେଉଁ ସମସ୍ୟା ଭୋଗୁଛି ସେଥିରୁ ମୁକ୍ତି କେମିତି ମିଳିବ ଭାବୁଛନ୍ତି?
କ'ଣ ସମସ୍ୟା ତ ସବୁବେଳେ ସମାଧାନ ହେଇପାରୁନି। ମୁଖ୍ୟ କଥା ହେଉଛି ଟଙ୍କା ପଇସା ବଢ଼େଇ ଦେଲେ କିଛି ଲାଭ ନାହିଁ, ତା ପାଇଁ କିଛି ବ୍ୟବସ୍ଥା କରିବା ଦରକାର, ଯେଉଁଟାକି ଆମେ ସୁରୁଖୁରୁରେ ଆମେ ଯାଇକିନି ଶୀଘ୍ର ଲାଇନ୍ ବିନା ମାନେ କେମିତି ଯାଇକି ଡାକ୍ତରଙ୍କୁ ଦେଖେଇବା, ସେଇଟା ହେଉଛି ଆମ ମୁଖ୍ୟ ଉଦ୍ଦେଶ୍ୟ। 8ଟି କାଉଣ୍ଟର ବଦଳରେ ଯଦି ଆଉ ଅଧିକ ସଂଖ୍ୟା ହୁଅନ୍ତା, ତାହେଲେ ଟିକେ କିଛି ଧାଡ଼ିରୁ ଟିକେ ଲୋକମାନେ କ୍ଷାନ୍ତ ପାଆନ୍ତେ। ଡାକ୍ତର ସଂଖ୍ୟା ଟିକେ ଅଧିକା ହେଲେ ଆହୁରି ବରଂ ଭଲ ହେବ, ଶୀଘ୍ର ଶୀଘ୍ର ଟିକେ ଲୋକମାନଙ୍କର ସୁବିଧା ହେଇପାରିବ, ଯାହାଫଳରେ କି ସେମାନେ ବହୁତ ଦୂର ଦୂରାନ୍ତର ଆସିକି ଟିକେଟ୍ରେ ତ ସମୟ ପଳେଇ ଯାଉଛି, କାଉଣ୍ଟରରେ ସମୟ ହିଁ ପଳେଇ ଯାଉଛି ଅଧିକା।
ଯଦି ଏମ୍ସ ଭଳିଆ ଟ୍ରିଟମେଣ୍ଟ ଏସ୍ସିବିରେ ଆପଣ ମିଳିବ 3 ବର୍ଷ ପରେ, ତେବେ ଆପଣ କେମିତି ଦେଖିବେ ସେ ଚିତ୍ର, କେମିତି ଅନୁମାନ କରିପାରୁଛନ୍ତି?
ଏମ୍ସ ଭଳିଆ ଯେତେବେଳେ ହେଲା ବେଳକୁ ତ ଆହୁରି ସମୟ ଲାଗେ, ତା ସେଇ ଅନୁସାରେ ସବୁକିଛି ବଢ଼େଇବାକୁ ପଡ଼ିବ, ଯେଉଁଟାକି ଆମର ଏ କାଉଣ୍ଟର ସଂଖ୍ୟା ହେଉ କି କୌଣସି ଲୋକମାନେ ଆସିଲେ କିଛି ହଇରାଣ ହରକତ ନ ହେବେ, ଯେମିତି ଏମ୍ସରେ ଅଛି ସେମିତି ସୁବିଧା ହେଲେ ତାହେଲେ କିଛି ଏସ୍ସିବିର ଗଭର୍ଣ୍ଣମେଣ୍ଟର କିଛି ସୁବିଧା ହେଲେ ଲୋକମାନେ ଫ୍ୟାସିଲିଟି ପାଇପାରିବେ।
ଭାଇନା, ଆପଣଙ୍କର କ'ଣ ରିଆକ୍ସନ୍ ରହିବ, କ'ଣ କ'ଣ ବେଟର ଭାବୁଛନ୍ତି ହେବା ଦରକାର ରୋଗୀଙ୍କ ଟ୍ରିଟମେଣ୍ଟ ସୁବିଧା ପାଇଁ?
ଆକ୍ଚୁଆଲି ରାଜ୍ୟ ସରକାର ଯାହା ଯେଉଁ ବି ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି, ସେଇଟା କାର୍ଯ୍ୟକାରୀ ହେବା ଦରକାର। ଯାହା ବି ଯେକୌଣସି ଯେଉଁ ନେଇଛନ୍ତି, ସେଇଟା କାର୍ଯ୍ୟକାରୀ, ତୁରନ୍ତ କାର୍ଯ୍ୟକାରୀ ହେଲେ ଭଲ।
କ'ଣ କ'ଣ ବର୍ତ୍ତମାନ ଭାବୁଛନ୍ତି, କେଉଁ କେଉଁ ସେକ୍ଟର ଡେଭଲପମେଣ୍ଟ ଦରକାର, କେଉଁ କେଉଁ କ୍ଷେତ୍ରରେ ବିକାଶ ଦରକାର, ଭଲ ସେବା ଦରକାର ହେଉଛି ଏସ୍ସିବିରେ?
ଏସ୍ସିବିରେ ଯେମିତି ଆମେ ବଡ଼ ବଡ଼ ମେଡ଼ିକାଲ ଯେଉଁ ଯାଉଛି, ଏମ୍ସ ଯେମିତି ଭଲ ମେଡ଼ିକାଲ, ସେମିତି ଯେ ବହୁତ ଫ୍ୟାସିଲିଟି ହେବା ଦରକାର। ବେଡ଼୍ ଫ୍ୟାସିଲିଟି ହେଉ, ଡକ୍ଟରଙ୍କ ଫ୍ୟାସିଲିଟି ହେଉ, ସବୁ ମାନେ ଭଲ ଫ୍ୟାସିଲିଟି ହେବା ଦରକାର।
ନିହାତି ତେବେ ଡାକ୍ତରଙ୍କର ଫାସିଲିଟି ଏବଂ ଯଦି ବେଡ୍ ଫାସିଲିଟି କଥା କହିବା, ତେବେ ଦୁଇଟି ଯାକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏବଂ ଯଦି ପ୍ରଥମେ ଡାକ୍ତରଙ୍କ ସଂଖ୍ୟା କଥା କହିବା, ତେବେ ରାଜ୍ୟ ବାହାରୁ ପ୍ରତିଷ୍ଠିତ ଡାକ୍ତରମାନେ ଯେମିତି ଦିଲ୍ଲୀ ଏମ୍ସ ହେଉ କିମ୍ବା ଟାଟା ମେମୋରିଆଲ ହେଉ, ସେମାନେ ଏଠାକୁ ଆସିବେ। ଏହା ସହିତ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ପାଖାପାଖି 2200 ବେଡ୍ ବର୍ତ୍ତମାନ ଏସ୍ସିବିର 32ଟି 36ଟି ଡିପାର୍ଟମେଣ୍ଟର ଅଛି ଏବଂ ସେ ବେଡ୍ ସଂଖ୍ୟା ବୃଦ୍ଧି ପାଇ 3000ରେ ପହଞ୍ଚିବ। କେବଳ ଏତିକି ନୁହେଁ, ଆମେ ବର୍ତ୍ତମାନ ଏସ୍ସିବି ମେଡିକାଲର ବିଭିନ୍ନ ସ୍ଥାନ କ୍ଷେତ୍ର ପରିଦର୍ଶନ କଲୁ। ବିଭିନ୍ନ ସ୍ଥାନରେ କନଷ୍ଟ୍ରକ୍ସନ୍ ମଧ୍ୟ ଆରମ୍ଭ ହେବା ପ୍ରୋସେସ୍ ଆରମ୍ଭ ହୋଇଗଲାଣି। କାରଣ ରାଣୀହାଟ ପଟୁ ଆସିଲା ବେଳକୁ ଯେଉଁ ଡାହାଣ ପଟେ ଯେଉଁ ଅଫିସର୍ସ ମାନଙ୍କର ବା ଡାକ୍ତରମାନଙ୍କର କ୍ୱାର୍ଟର ଥିଲା, ପାଖାପାଖି 1.5 ଏକର ଜାଗା, ସେ କ୍ୱାର୍ଟର୍ସ ଗୁଡ଼ାକୁ ଭଙ୍ଗା ସରିଲାଣି। ଏବଂ ଯାହା ଆଲୋଚନା ହେଉଥିଲା ଆମର ଠିକା ସଂସ୍ଥାର ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ସେଠି G+7, ଅର୍ଥାତ୍ ଗ୍ରାଉଣ୍ଡ ଫ୍ଲୋର ସହିତ ମିଶାଇ 7 ମାଲା ବିଲ୍ଡିଂ ଗୋଟେ କରାଯିବ। ଗୋଟିଏ ଛାତ ତଳେ, ଅଣ୍ଡର ୱାନ୍ ରୁଫ୍, ସେଠି ଓପିଡି ସେବା ମିଳିବ ଏବଂ କାଜୁଆଲିଟି ସେବା ମିଳିବ ଏବଂ ରୋଗୀ ମଧ୍ୟ ଚିକିତ୍ସିତ ହୋଇପାରିବେ। ସେପଟେ ଯଦି ନୂଆ ମେଡ଼ିସିନ କଥା କହିବା, ପୁରୁଣା ମେଡ଼ିସିନ ୱାର୍ଡ଼ର ବିଲ୍ଡିଂ ଭଙ୍ଗାଯିବ, ସର୍ଜରୀ ୱାର୍ଡ଼ର ବିଲ୍ଡିଂ ଭଙ୍ଗାଯିବ, ସେଠି ନୂଆ କରି ବିଲ୍ଡିଂ ତିଆରି ହେବ। ତେଣୁ ମୋଟାମୋଟି ଭାବେ ଏଇଭଳି ଗୋଟେ କହିବା ଯେ ଯାହା ଅନୁମାନ କରାଯାଉଛି, ଯାହା ଡାକ୍ତରମାନେ କହୁଛନ୍ତି, ପାଖାପାଖି 3ରୁ 4 ବର୍ଷ ମଧ୍ୟରେ ଏସ୍ସିବିର ସମ୍ପୂର୍ଣ୍ଣ ଭାବେ କାୟାକଳ୍ପରେ ପରିବର୍ତ୍ତନ ଆସିବ ଏବଂ ଲୋକମାନେ ମଧ୍ୟ ଭଲ ଚିକିତ୍ସା ପାଇପାରିବେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ନଭେଶ, ଯେହେତୁ ରାଜ୍ୟର ସମସ୍ତ ଏସ୍ସିବି ମେଡିକାଲ ବା କଟକ ବଡ଼ ମେଡିକାଲ ଉପରେ ନିର୍ଭରଶୀଳ ଥାନ୍ତି, ତେଣୁ ବର୍ତ୍ତମାନ ଭିତ୍ତିଭୂମି କ୍ଷେତ୍ରରେ ହେଉ ବା ଶଯ୍ୟା ସଂଖ୍ୟା ବୃଦ୍ଧି କରିବା ହେଉ ବା ଅଭିଜ୍ଞ ଡାକ୍ତରମାନଙ୍କୁ, ବିଶେଷଜ୍ଞମାନଙ୍କୁ ବାହାରୁ ଡକାଯିବା ପ୍ରସଙ୍ଗ ହେଉ, କୋଉଠି ନା କୋଉଠି ଏସବୁ ନିଷ୍ପତ୍ତି ରୋଗୀମାନଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତି ମଧ୍ୟ ଦେବ। ବହୁତ ବହୁତ ଧନ୍ୟବାଦ। କଟକ ବଡ଼ ମେଡିକାଲ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। କିଭଳି ଭାବରେ ଯେଉଁ ରୋଗୀମାନେ ଆସୁଥିଲେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କିଭଳି ଭାବରେ ଭିତ୍ତିଭୂମି ବା କଟକ ବଡ଼ ମେଡିକାଲକୁ ର ବିକାଶ କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ସରକାର ତତ୍ପରତା ପ୍ରକାଶ କରିଛନ୍ତି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ।